ବିଭିନ୍ନ ପ୍ରକାର ସାମାଜିକ ସମସ୍ୟାକୁ ଆଖି ଆଗରେ ରଖି ଆରମ୍ଭ ହୋଇଥିଲା ଶ୍ରେଷ୍ଠ ବ୍ରହ୍ମପୁର ଅଭିଯାନ। ହେଲେ ଯେଉଁ ଉଦ୍ଦେଶ୍ୟ ନେଇ ଏହା ଆରମ୍ଭ ହୋଇଥିଲା, ତାହା ଏବେ ଲକ୍ଷ୍ୟଭ୍ରଷ୍ଟ ହେବା ଭଳି ଲାଗୁଛି। ଆଗରୁ ରାହାଗିରି ଥିଲା, ଏବେ ତା ଜାଗା ନେଇଛି ଶ୍ରେଷ୍ଠ ବ୍ରହ୍ମପୁର। ସିଧା ଅର୍ଥରେ କହିଲେ old wine in new bottle. ସମାନ କାର୍ଯ୍ୟକ୍ରମ, ହେଲେ ଖାଲି ନାଁ ବଦଳି ଯାଇଛି।
ଶ୍ରେଷ୍ଠ ବ୍ରହ୍ମପୁର ଯେଉଁ ପ୍ରୋଗ୍ରାମ ଆଜିକାଲି ଚାଲିଛି, ପ୍ରକୃତରେ କାର୍ଯ୍ୟକ୍ରମଟା ଭଲ, କିନ୍ତୁ ଯେଉଁ ଦୃଷ୍ଟିରେ ଯେମିତି ଭାବିବା କଥା, ଯେମିତି ହେବା କଥା ତା ହେଇପାରୁନି। ମେସେଜ ଠିକ୍ ଯାଉନି, ଯେଉଁ ମାଧ୍ୟମରେ ମେସେଜ ଯିବା କଥା ତା ହେଉନି। କିନ୍ତୁ ସଭା ଯେଉଁ ଶ୍ରେଷ୍ଠ ବ୍ରହ୍ମପୁର ପାଇଁ କରାଯାଉଛି, ପ୍ରକୃତରେ ଠିକ୍ କାର୍ଯ୍ୟ ହେଇପାରୁନି। ଯେହେତୁ ନାଚ ଗୀତ ମାଧ୍ୟମରେ ଯେଉଁ ମେସେଜ ଯିବା କଥା ସେଇ ଗୀତ ନ ହେଇ ଅନ୍ୟାନ୍ୟ କଲଚରାଲ ଆଡ଼ଭାନ୍ସ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମରେ କିଛି ହେବ ନାହିଁ। ଲୋକଙ୍କୁ ଆଟ୍ରାକ୍ଟ କରି ହେଉନି, ବାଧ୍ୟ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। କୌଣସି ଲୋକ କିଛି ମେସେଜ ନେଇକି ଯାଉନାହାନ୍ତି।
ଆପଣ ଜାଣନ୍ତି, ବ୍ରହ୍ମପୁର ମେଡ଼ିକାଲ କଲେଜରେ ଡକ୍ଟର ନାହାନ୍ତି, ନର୍ସ ନାହିଁ, ମେଡ଼ିକାଲ ଇକ୍ୱିପମେଣ୍ଟ ନାହାନ୍ତି। ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ବ୍ରହ୍ମପୁର ସହରରେ ଶିକ୍ଷାନୁଷ୍ଠାନ ଅଧୋଗତିକ ଦେଖାଯାଇଛି, ନାଳ ନର୍ଦ୍ଦମା ସଫା ହେଇପାରୁନି, ମଶା ଡେଙ୍ଗୁର ପ୍ରାଦୁର୍ଭାବ ଦେଖାଦେଇଛି। ତାକୁ ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ ଏ ଯେଉଁ ରାହାଗିରି, ଏ ଯେଉଁ ଶ୍ରେଷ୍ଠ ବ୍ରହ୍ମପୁର ସହର ଯେଉଁ ଚାଲିଛି, ଗୋଟେ ପ୍ରକାର ଲୋକଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ଯାହାର ଘୋର ବିରୋଧ ଆମେ କରୁଛୁ।
ରାସ୍ତାରେ ଷ୍ଟେଜ୍ କରି ନାଚ ଗୀତ ଚାଲିଛି। ଯୁବପିଢ଼ି ଏହାକୁ ଦେଖି ମନୋରଞ୍ଜନ କରୁଛନ୍ତି, ଆଉ ତାପରେ ନିଜ ବାଟରେ ଚାଲି ଯାଉଛନ୍ତି। ହେଲେ ଶ୍ରେଷ୍ଠ ବ୍ରହ୍ମପୁରର ପ୍ରକୃତ ଲକ୍ଷ୍ୟ ସାଧିତ ହୋଇପାରିନାହିଁ। ଅସଲ ଉଦ୍ଦେଶ୍ୟ ବାଟବଣା ହୋଇଛି। ତେବେ ନାଚ ଗୀତରେ ବ୍ରହ୍ମପୁରକୁ କିଭଳି ଶ୍ରେଷ୍ଠ କରାଯିବ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ମନୋଜ କୁମାର ପଣ୍ଡା, ଲାଇଭ୍ ଓଡ଼ିଶା।